ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ସୁଶାନ୍ତଙ୍କ ଭଉଣୀ ମିତୁ ସିଂ ଇଡିରେ ହାଜର। ସେପଟେ ବିଜନେସ୍ ମ୍ୟାନେଜର ଶ୍ରୁତି ମୋଦିଙ୍କୁ ଦ୍ୱିତୀୟ ଥର ପାଇଁ ଜେରା କରୁଛି ଇଡି। ସେପଟେ ସୁପ୍ରିମକୋର୍ଟରେ ଚାଲିଛି ରିୟାଙ୍କ ଆବେଦନର ଶୁଣାଣି। ଝିଅଙ୍କୁ ପୈତୃକ ସମ୍ପତ୍ତି ମିଳିବା ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ହିନ୍ଦୁ ସମ୍ପତ୍ତି ଅଧିକାର ଆଇନ ଆସିବା ପୂର୍ବରୁ ବାପାଙ୍କ ମୃତ୍ୟୁ ହୋଇଥିଲେ ବି ଝିଅକୁ ମିଳିବ ଅଧିକାର। ପିଛିଲା ଭାବେ ଲାଗୁ ହେବ ଆଇନ। ଆସନ୍ତା ସେପ୍ଟେମ୍ବର 9ରୁ 15 ଯାଏଁ ହେବ ଓଜେଇଇ ପରୀକ୍ଷା। କେନ୍ଦ୍ର ଚୟନ ନେଇ 16ଟି ଜିଲ୍ଲାରେ ସରକାରୀ ପଲିଟେକ୍ନିକ୍, ଆଇଟିଆଇ କଲେଜ ଅଧ୍ୟକ୍ଷଙ୍କୁ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟର ଚିଠି। ପ୍ରଥମ ଥର ପାଇଁ ହେବ କମ୍ପ୍ୟୁଟରରେ ପରୀକ୍ଷା। ସମ୍ବଲପୁର କୁଚିଣ୍ଡାରେ ଡବଲ ମର୍ଡର। ସାନ ଭାଇର ଆକ୍ରମଣରେ ବଡ଼ ଭାଇ ଓ 4 ବର୍ଷର ପୁତୁରା ମୃତ, ଭାଉଜ ଗୁରୁତର। ପାଇଖାନା ଟାଙ୍କିରୁ ଉଭୟଙ୍କ ମୃତଦେହ ଉଦ୍ଧାର। ଅଭିଯୁକ୍ତ ସାନ ଭାଇ ଥାନାରେ ଅଟକ, ପୋଲିସର ତନାଘନା। ସ୍ୱାଧୀନତା ଦିବସ ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ। ଉତ୍ସବସ୍ଥଳରେ 15ରୁ 20 ଜଣ କୋଭିଡ ଯୋଦ୍ଧାଙ୍କୁ ମିଶାଇ ଉପସ୍ଥିତ ରହିବେ 50ରୁ 75 ଜଣ ଅତିଥି। ପାଳନ ହେବ କରୋନା ନିୟମ। ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଗୃହ ବିଭାଗର ଚିଠି। ରାଜ୍ୟରେ ଦିନକରେ କରୋନା ନେଲା 10 ଜୀବନ। ଖୋର୍ଦ୍ଧା ଓ ଗଞ୍ଜାମରୁ 3 ଜଣ ଲେଖାଏଁ ମୃତ। ନୂଆ 1341 ଆକ୍ରାନ୍ତ ଚିହ୍ନଟ। ଲୋକାଲ କଣ୍ଟାକ୍ଟ 523। ଆଜି ଦେଶରେ 53,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ, 871 ମୃତ। କରୋନା ଟିକା ବଣ୍ଟନ ଟାସ୍କଫୋର୍ସର ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ରାଜ୍ୟ ସରକାର, ଟିକା ନିର୍ମାଣକାରୀଙ୍କ ସହିତ ହେବ ଆଲୋଚନା। ଭାରତରେ କେଉଁ ଟିକା ବ୍ୟବହାର ହୋଇପାରିବ, ଟିକାର ବିକ୍ରି ଓ ଏହାର ଖର୍ଚ୍ଚ ଉପରେ ନୀତି ଆୟୋଗ ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ହେବ ସମୀକ୍ଷା। ଅଡିଓ ଭାଇରାଲ ମାମଲା, ଗିରଫ 2 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ପୋଲିସ। ସାଧାରଣ ଲୋକଙ୍କ ବାର୍ତ୍ତାଳାପରୁ କି ଷଡ଼ଯନ୍ତ୍ର ବାରିଛି ପୋଲିସ, ତାକୁ ନେଇ ପ୍ରଶ୍ନ ଉଠାଇଲେ ଆଇନଜୀବୀ ଓ ବୁଦ୍ଧିଜୀବୀ। କ୍ଷମତାର ଅପବ୍ୟବହାର କରି ଗଣମାଧ୍ୟମକୁ ଫସାଇବା ଷଡ଼ଯନ୍ତ୍ରକୁ ନିନ୍ଦା। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ସମୁଦ୍ର ତଳେ ଗାଁ। ସମୁଦ୍ର ପାଣି ପଛକୁ ଫେରିବା ପରେ ମିଳିଲା 100 ବର୍ଷ ତଳେ ସାଗର ଗର୍ଭରେ ଲୀନ ହୋଇଥିବା ଗାଁର ଚିହ୍ନ। ଛେନୁଅ ଗ୍ରାମବାସୀ କହିଲେ, ଏଠାରେ ରହୁଥିଲେ ତାଙ୍କ ପୂର୍ବପୁରୁଷ।